ଘୋଷଣା ହେଲା ରାଜ୍ୟସଭା ସାଂସଦ ପାଇଁକି। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଭାରତବର୍ଷର ସର୍ବକନିଷ୍ଠ ରାଜ୍ୟସଭା ଜଣେ ପୁଅ ହିସାବରେ ସାଂସଦ ହେଇକି ଗଲି, 32 ବର୍ଷ ବୟସରେ ମାତ୍ର। ମୋତେ ସେ କହିଲେ କି ଆମେ ଦିଲ୍ଲୀ ଘରେ ଗଲେ ଆମ ଭିତରେ ସମ୍ପର୍କ ଗଢ଼ିବା। ଛୋଟ ଛୁଆକୁ ଯେମିତି ଲଲିପପ୍ ଦେଖେଇକି, ଚକୋଲେଟ୍ ଦେଖେଇକି ଯେମିତି ବୁଝେଇ ଦିଅନ୍ତି, ମନେଇ ନିଅନ୍ତି, ସେଇଭଳି ଭାବରେ ମୋତେ ବୁଝେଇ ଚେଷ୍ଟା କରାଗଲା। ହଁ, ମୁଁ ବୁଝି ବି ଗଲି। ଦିଲ୍ଲୀ ଆସିଲି, ଏଠି ବି କୌଣସି ଜିନିଷ କିଛି ସମାଧାନ ହେଲା ନାହିଁ। ମୁଁ ତାଙ୍କ ପରିବାରର, ତାଙ୍କର ଭଉଣୀକୁ, ତାଙ୍କ ବଡ଼ ଭଉଣୀକୁ ମୁଁ ଜଣେଇଲି କି ଏଭଳି ଅସୁବିଧା ଏମିତି ହେଉଛି। ମୁଁ ଭାବିଥିଲି କି 2-3 ମାସ କହୁଛନ୍ତି, ସେଇଟା ବି ନୁହଁ, ବଟ୍ ଏବେ ତ 5 ମାସ 6 ମାସ ହେଇଗଲାଣି, ସିଏ ମୋତେ ଏପର୍ଯ୍ୟନ୍ତ ଆପଣଉ ନାହାନ୍ତି, ଏମିତି କେମିତି ହେବ? କିନ୍ତୁ ମୋତେ ତାଙ୍କର ଭଉଣୀ, ମଝିଆ ଭଉଣୀ ମୋତେ କହିଲେ, ମୋତେ ବେଟୁ ଡାକୁଥିଲେ, କହିଲେ, "ବେଟୁ, ମୋତେ ବି ମୋର ସ୍ୱାମୀକୁ ଆକ୍ସେପ୍ଟ କରିବା ପାଇଁ 5 ମାସ ଲାଗିଥିଲା। ପ୍ରାୟ ଝିଅମାନଙ୍କର ଏମିତି ହୁଏ, କାହା କାହାକୁ 7-8 ମାସ ଲାଗେ। ତମେ ଜମା ବ୍ୟସ୍ତ ହୁଅନି। You will lead a very happy family life, lead a very very happy family life. ଆମେ ତାକୁ ବୁଝେଇବୁ, ଏ କରିବୁ, don't worry." This was how I was consoled. ଆଉ ବସ୍ ଚୁପ୍ ରହିଲି ଏବଂ ମୋର କାମ କେବଳ ଏହା ଥିଲା, ମୁଁ ସକାଳୁ ପାର୍ଲାମେଣ୍ଟ ଯାଉଥିଲି। ପାର୍ଲାମେଣ୍ଟରେ ମୁଁ ପରଫର୍ମ କରିବା ପାଇଁକି ବହୁତ ସିନସିୟରଲି ଚେଷ୍ଟା କରେ, କିନ୍ତୁ ଫେରିଲା ମାତ୍ରେ ମୁଁ ଆଉ ଯଦି ଷ୍ଟଡି କରିବା ପାଇଁ ଚାହେଁ, ମୋର ପାର୍ଲାମେଣ୍ଟାରୀ ୱାର୍କସ୍ ନେଇକି, ମୋର କୌଣସି ପ୍ରକାରର ରିସର୍ଚ୍ଚ ୱାର୍କ ପାଇଁକି ମୁଁ ଯଦି ଚାହେଁ, ମୋତେ ପଢ଼ିବା ପାଇଁ ଭଲ ଲାଗେ, ଲେଖିବା ପାଇଁ ଭଲ ଲାଗେ, ବିଭିନ୍ନ ଜିନିଷ ଜାଣିବାକୁ ଭଲ ଲାଗେ। ବଟ୍ ପାର୍ଲାମେଣ୍ଟରୁ ଫେରିବା ପୂର୍ବରୁ she was always ready, dress ପିନ୍ଧିକି ମାର୍କେଟିଂକୁ ଯିବା, ସପିଂ ଯିବା ବୋଲି। ଏବଂ ମୁଁ ଯାଏ ବି। ସ୍ତ୍ରୀ ସାଙ୍ଗରେ ଯିବିନି ତ କାହା ସାଙ୍ଗରେ ଯିବି? ଆଉ ଯଦି ମୋ ସ୍ତ୍ରୀ ଚାହୁଁଛନ୍ତି ଯିବା ପାଇଁ ବାହାରକୁ, ମୁଁ ତାଙ୍କୁ କାହିଁକି ଅଟକେଇବି, କାହିଁକି ମନା କରିବି? ମୋର କର୍ତ୍ତବ୍ୟ। ସେ ତାଙ୍କର ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି ମୋ ପାଖକୁ, ସେ ତାଙ୍କର ଘରକୁ ଛାଡ଼ିକି ମୋ ପାଖରେ ଅଛନ୍ତି, ତାଙ୍କୁ ଯାହାଟା ଦରକାର ମୁଁ କରିବା ଉଚିତ। ବହୁତ ଭଲ ପାଇଥିଲି ଆଜ୍ଞା। କେବେ ମୁଁ ପଇସା ପତ୍ରର ହିସାବ ମଧ୍ୟ ରଖେ ନାହିଁ ତାଙ୍କ ପାଇଁ ଖର୍ଚ୍ଚ କରିବା ସମୟରେ, ନା ବାହାଘର ପୂର୍ବରୁ ନା ବାହାଘର ପରେ। ଦିଲ୍ଲୀରେ ଏମିତି ହେଲା ପରେ ମୋତେ କହିଲେ, ଓଡ଼ିଶା ଫେରିଲେ ଆମ ସମ୍ପର୍କ ଆମେ ରଖିବା। ସେଇଟା ବି ଠକିଲେ, ମିଛ କହିଲେ। ତାପରେ କହିଲେ, 2014ରେ ତମ ଜନ୍ମଦିନ ଦିନ ଆମେ ସମ୍ପର୍କ ରଖିବା। କାରଣ ତାଙ୍କ କହିବା ଅନୁସାରେ ତାଙ୍କର ମାତା ପିତା ତାଙ୍କର ପିତାଙ୍କର ଜନ୍ମଦିନ ଦିନ ବାହା ହେଇଥିଲେ। ମୋତେ ଇମୋସନ, ସେଣ୍ଟିମେଣ୍ଟ କିଛି ଭୁଲ ବୋଲି ଲାଗିଲା ନାହିଁ। ମୋତେ ଲାଗିଲା କି ନାଇଁ, ଜଣେ ଝିଅ ଯଦି ଚାହୁଁଛନ୍ତି ଏଇଆ କି ତାଙ୍କର ମାତା ପିତା ଯେମିତି ତାଙ୍କର ପିତାଙ୍କର ଜନ୍ମଦିନରେ ପରସ୍ପରକୁ ବାହା ହେଇଥିଲେ, ଯଦି ଇଏ ମୋତେ ସେଇଦିନ ହିଁ ମୋ ଜନ୍ମଦିନ ଦିନ ମୋତେ ସ୍ୱୀକାର କରିବାକୁ ଚାହୁଁଛନ୍ତି, ତ ମୁଁ ବି ତାକୁ ସମ୍ମାନ ଜଣାଇବା ଉଚିତ। And I did it, and like a fool, like a foolish fellow, ମୁଁ ମୋର ଘରକୁ ବହୁତ ମାତ୍ରାରେ ସଜେଇଥିଲି। But again failure. She didn't allow. She didn't even allow me to come closer, close to her. She didn't even allow me to touch her. I had cried a lot, I remember. ଏବଂ ବାହାଘର ପରେ ପ୍ରାୟ ସବୁ ରାତିରେ ମୁଁ ରାତି ଯାକ କାନ୍ଦୁଥାଏ। ସକାଳ 3ଟା, 3:30, 4ଟା, 4:30 ହେଇଯାଏ। ଆଉ ସିଏ 10ଟା, 10:30 ବେଳଠୁ ଶୋଇପଡ଼ନ୍ତି।
ଭୋରୁ ଭୋରୁ ତାଙ୍କର ନିଦ ଭାଙ୍ଗେ, ଯେମିତି ମାନେ କିଛି ଗୋଟେ ଫର୍ମାଲିଟି ଗୋଟେ ଅଛି ସେଇଭଳିଆ ବାହାରିକି ମୋତେ ଉଠିକି ମୋତେ କହିବେ, "Why are you crying? କାହିଁ କାନ୍ଦୁଛ? ମୁଁ ତ ତୁମକୁ କହିଥିଲି କି ମୋତେ ଏମିତି ଡର ଲାଗେ, ମୋତେ ଟିକେ ସମୟ ଦରକାର, ତମେ କାହିଁ ବୁଝୁନ, ଏ କରୁନ।" ବହୁତ ଏମିତି ରାତି ମୁଁ କାଟିଛି ଏକା।